ପ୍ରକୃତିର ସହିତ ବଞ୍ଚିବାଟା ହେଉଛି ଆମର ମୂଳ ଲକ୍ଷ୍ୟ। ତେଣୁକରି ଆମେ ଯେହେତୁ ଫୁଲଟା ପ୍ରାକୃତିକ ଏବଂ ଭିନ୍ନ ଭିନ୍ନ ପ୍ରକାରର ରଙ୍ଗ ଯେହେତୁ ଅଛି, ଆମେ ବହୁତ ପ୍ରକାର, ପ୍ରାୟ 7-8 ପ୍ରକାର ରଙ୍ଗ ଆମେ ରଙ୍ଗର ଫୁଲ ଆଣିଛୁ ଆଉ ଆମେ ପ୍ରକୃତି ସହିତ ହୋଲି ଖେଳିବାକୁ ଚେଷ୍ଟା କରିଛୁ। ଆଉ ଲୋକଙ୍କୁ ବି ଆମେ ଏଇଟା କହୁଛୁ କି ଆପଣମାନେ ବି ପ୍ରକୃତିର ରଙ୍ଗ ହିଁ ଖେଳନ୍ତୁ, ଯେହେତୁ ଏଥିରେ କୌଣସି ପ୍ରକାରର ପ୍ରତିକ୍ରିୟା ନାହିଁ। ଆଉ ରାସାୟନିକ ରଙ୍ଗ ଗୁଡ଼ାକ ସବୁ ପାର୍ଶ୍ୱ ପ୍ରତିକ୍ରିୟା ବହୁତ ଅଛି, ଲୋକଙ୍କର ଚମଡ଼ା ଖରାପ ହେଇଯାଉଛି। ତେଣୁକରି ଆମେ ଲୋକଙ୍କୁ ଏଇଟା ପ୍ରୋତ୍ସାହନ କରୁଛୁ, ଇନ୍ସପାୟାର କରୁଛୁ କି ଆପଣମାନେ ଏଇଟା ବ୍ୟବହାର କରନ୍ତୁ। ପ୍ରକୃତିର ସହିତ ବଞ୍ଚିବାଟା ହେଉଛି ଆମର ମୂଳ ଲକ୍ଷ୍ୟ। ତେଣୁକରି ଆମେ ଯେହେତୁ ଫୁଲଟା ପ୍ରାକୃତିକ ଏବଂ ଭିନ୍ନ ଭିନ୍ନ ପ୍ରକାରର ରଙ୍ଗ ଯେହେତୁ ଅଛି, ଆମେ ବହୁତ ପ୍ରକାର, ପ୍ରାୟ 7-8 ପ୍ରକାର ରଙ୍ଗ ଆମେ ରଙ୍ଗର ଫୁଲ ଆଣିଛୁ ଆଉ ଆମେ ପ୍ରକୃତି ସହିତ ହୋଲି ଖେଳିବାକୁ ଚେଷ୍ଟା କରିଛୁ। ଆଉ ଲୋକଙ୍କୁ ବି ଆମେ ଏଇଟା କହୁଛୁ କି ଆପଣମାନେ ବି ପ୍ରକୃତିର ରଙ୍ଗ ହିଁ ଖେଳନ୍ତୁ, ଯେହେତୁ ଏଥିରେ କୌଣସି ପ୍ରକାରର ପ୍ରତିକ୍ରିୟା ନାହିଁ। ଆଉ ରାସାୟନିକ ରଙ୍ଗ ଗୁଡ଼ାକ ସବୁ ପାର୍ଶ୍ୱ ପ୍ରତିକ୍ରିୟା ବହୁତ ଅଛି, ଲୋକଙ୍କର ଚମଡ଼ା ଖରାପ ହେଇଯାଉଛି। ତେଣୁକରି ଆମେ ଲୋକଙ୍କୁ ଏଇଟା ପ୍ରୋତ୍ସାହନ କରୁଛୁ, ଇନ୍ସପାୟାର କରୁଛୁ କି ଆପଣମାନେ ଏଇଟା ବ୍ୟବହାର କରନ୍ତୁ। ପ୍ରକୃତିର ସହିତ ବଞ୍ଚିବାଟା ହେଉଛି ଆମର ମୂଳ ଲକ୍ଷ୍ୟ। ତେଣୁକରି ଆମେ ଯେହେତୁ ଫୁଲଟା ପ୍ରାକୃତିକ ଏବଂ ଭିନ୍ନ ଭିନ୍ନ ପ୍ରକାରର ରଙ୍ଗ ଯେହେତୁ ଅଛି, ଆମେ ବହୁତ ପ୍ରକାର, ପ୍ରାୟ 7-8 ପ୍ରକାର ରଙ୍ଗ ଆମେ ରଙ୍ଗର ଫୁଲ ଆଣିଛୁ ଆଉ ଆମେ ପ୍ରକୃତି ସହିତ ହୋଲି ଖେଳିବାକୁ ଚେଷ୍ଟା କରିଛୁ। ଆଉ ଲୋକଙ୍କୁ ବି ଆମେ ଏଇଟା କହୁଛୁ କି ଆପଣମାନେ ବି ପ୍ରକୃତିର ରଙ୍ଗ ହିଁ ଖେଳନ୍ତୁ, ଯେହେତୁ ଏଥିରେ କୌଣସି ପ୍ରକାରର ପ୍ରତିକ୍ରିୟା ନାହିଁ। ଆଉ ରାସାୟନିକ ରଙ୍ଗ ଗୁଡ଼ାକ ସବୁ ପାର୍ଶ୍ୱ ପ୍ରତିକ୍ରିୟା ବହୁତ ଅଛି, ଲୋକଙ୍କର ଚମଡ଼ା ଖରାପ ହେଇଯାଉଛି। ତେଣୁକରି ଆମେ ଲୋକଙ୍କୁ ଏଇଟା ପ୍ରୋତ୍ସାହନ କରୁଛୁ, ଇନ୍ସପାୟାର କରୁଛୁ କି ଆପଣମାନେ ଏଇଟା ବ୍ୟବହାର କରନ୍ତୁ।